ତୈଳ ସଙ୍କଟକୁ ଆଖି ଆଗରେ ରଖି ଭାରତୀୟ ତୈଳ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଭାରତ ସରକାରଙ୍କ ପକ୍ଷରୁ ଅଭିନବ ଯୋଜନାର ଆରମ୍ଭ କରାଯାଇଛି। ଏହି କ୍ରମରେ ସାରା ଦେଶରେ ଓ ବିଭିନ୍ନ ରାଜ୍ୟରେ ପ୍ରାକୃତିକ ଗ୍ୟାସରେ ଚାରିଚକିଆ ଯାନ ଚାଲିବାର ବ୍ୟବସ୍ଥା ଆରମ୍ଭ ହୋଇଛି। ଏହି କ୍ରମରେ ଓଡ଼ିଶା ଟ୍ରାନ୍ସପୋର୍ଟ ଅଥରିଟି ପକ୍ଷରୁ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଚଣ୍ଡୀମନ୍ଦିର ଛକରେ ଚାରିଚକିଆ ଯାନରେ ଗ୍ୟାସ୍ କିଟ୍ ସଂଯୋଗ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ଏହି କିଟ୍କୁ ଚାରିଚକିଆ ଯାନରେ ଲଗାଇଲେ ଆରାମରେ ଗ୍ୟାସରେ ଗାଡ଼ି ସ୍ୱାଭାବିକ ଚଳାଚଳ କରିପାରିବ। ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଏହି ମେସିନ୍ଟି ଆପଣଙ୍କ ଗାଡ଼ିରେ ଫିଟିଂ କରାଯାଇପାରିବ, ଯାହାଦ୍ୱାରା ଆପଣ ଗୋଟିଏ ସମୟରେ ଗାଡ଼ିରେ ପେଟ୍ରୋଲ ଓ ଆବଶ୍ୟକ ସ୍ଥଳେ ଗ୍ୟାସର ବ୍ୟବହାର କରିପାରିବେ। ଆପଣଙ୍କ କାରରେ ଲାଗିଥିବା ସିଲିଣ୍ଡରରେ ଥରକେ 9 କେଜି ଗ୍ୟାସ୍ ଭରିଲେ ଏଥିରେ 300 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବେ, ଯାହାକି ପେଟ୍ରୋଲ ତୁଳନାରେ ଅଧା ଟଙ୍କା ଖର୍ଚ୍ଚ ହେବ ବୋଲି ଏହାର ଯାଜପୁର ଜିଲ୍ଲା ଡିଲର ରାଜେନ୍ଦ୍ର ପ୍ରଧାନ କହିଛନ୍ତି।
ଏ ଅନୁଷ୍ଠାନ ସୁବିଧା ମାନେ ଏଠି ପେଟ୍ରୋଲର କନଭର୍ଟ ଗାଡ଼ି ଗୁଡ଼ା ଯେଉଁ ସିଏନ୍ଜି ହେଉଛି, ଏଥିରେ ଆପଣଙ୍କର ମାଇଲେଜ୍ ପ୍ରାୟ ପେଟ୍ରୋଲ କଷ୍ଟର ଅଧାରେ ଚାଲୁଛି। ଏଣୁକରି ଲୋକମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କରିବା ପାଇଁ। ଆଉ ଦୁଇ ପ୍ରକାର ଅଛି, ଗୋଟେ BS4 ଗାଡ଼ି ଅଛି ଆଉ BS6 ଗାଡ଼ି ଅଛି। BS4 ପାଇଁ ଅଲଗା ରେଟ୍, BS6 ପାଇଁ ଅଲଗା ରେଟ୍।
ବିଶେଷ କରି କେଉଁ ଗାଡ଼ି ପାଇଁ କେତେ ଖର୍ଚ୍ଚ ହୁଏ?
ପ୍ରାୟ ସବୁ ପେଟ୍ରୋଲ ଗାଡ଼ି ହେଇପାରୁଛି, ଆମର ଯେତିକି ପରମିସନ୍ ଅଛି। ଆପଣଙ୍କର BS4 ହେଲେ 45,000 ଭିତରେ ଆସୁଛି ଆରାଉଣ୍ଡ, ଆଉ BS6 ହେଲେ ଆପଣଙ୍କର 60-62 ହଜାର ଆସୁଛି।
ଆଚ୍ଛା, ଆମର ଗୋଟେ ସେଫ୍ଟିର କ'ଣ ରହିଛି?
ଫୁଲ୍ ସେଫ୍ଟି, ଫୁଲ୍ ସେଫ୍ଟି। ଆପଣଙ୍କର ଏଠି ଯେତିକି ପ୍ରେସରର ଦିଆ ହୁଏ ଗ୍ୟାସ୍ ସିଲିଣ୍ଡର, ତାଠୁ ଅଧିକା ପ୍ରେସରରେ ଟାଙ୍କିରେ ଟେଷ୍ଟିଂ ହେଇକି ଆସିଥାଏ। ତେଣୁକରି ସେଫ୍ଟି ନହେଲେ ତ ଲାଇସେନ୍ସ ଗଭର୍ଣ୍ଣମେଣ୍ଟ ଦେବନି ନା, ସେଥିପାଇଁ ସେ ବହୁତ ସେଫ୍ଟି।
କେତେ ଲିଟର ଗୋଟେ ଟାଙ୍କିଟା ରୁହେ?
ଆପଣଙ୍କର ଏଠି ଯେଉଁ 60 ଲିଟର ଟାଙ୍କିରେ ଆପଣଙ୍କର 9 କେଜି, 9.5 କେଜି ଗ୍ୟାସ୍ ପଶିବ।
କେତେ ପାଖାପାଖି ଯିବ ମାଇଲେଜ?
ଆପଣଙ୍କର ପେଟ୍ରୋଲ କଷ୍ଟର ଅଧା ହିସାବ ଗୋଟେ, ପ୍ରାୟ ଅଧା।
ନାଇଁ, ଆପଣଙ୍କ ହିସାବରେ ଗୋଟେ ଲିଟରରେ ମାଇଲେଜ ତାର କେତେ ରହିବ?
ଆପଣଙ୍କର ପେଟ୍ରୋଲରେ ଧରନ୍ତୁ BS4 ଗାଡ଼ି କଥା କହୁଛି।
ସିକ୍ସ ଗାଡ଼ି, BS4।
ଯଦି ଆପଣଙ୍କର ଗୋଟେ ଲିଟର ପେଟ୍ରୋଲରେ 15 କିଲୋମିଟର ଦେଖାଉଥିବ, ଆପଣଙ୍କର 100 ଟଙ୍କାର, ଗୋଟେ ଲିଟର 100 ଟଙ୍କା, ଆପଣ 100 ଟଙ୍କାରେ ଗ୍ୟାସ୍ ପକାଇଲେ ଆପଣ 30 କିଲୋମିଟର, 32 କିଲୋମିଟର ଯାଇପାରିବେ। ଗୋଟେ କଷ୍ଟମର ଗାଡ଼ି ଦେଲେ ଆମେ ଚାହିଁଲେ ଦିନେ କରିପାରିବୁ, କିନ୍ତୁ ଯେହେତୁ ଆମେ ଗାଡ଼ିଟାକୁ ପୁରା କମ୍ପାନୀ ଫିଟେଡ଼ ଭଳିଆ କରିବାକୁ ଚାହୁଁଛୁ, ଆମକୁ ମ୍ୟାକ୍ସିମମ୍ ଦେଢ଼ ଦିନ, 2 ଦିନ ସମୟ ଲାଗେ। ଆମେ ଯେତିକି ସର୍ଭାଇଭ୍ କରୁଛୁ, ସେତିକିରେ ଆପଣ ଦେଖୁଛୁ 2-3 ମାସ ଭିତରେ ଯାଜପୁର ଟାଉନ୍ ଏରିଆରେ NH ଉପରେ ଆପଣଙ୍କର ନିହାତି କମରେ 20-25ଟି ଟାଙ୍କି ଫିଟିଂ ଚାଲିଛି। ବର୍ତ୍ତମାନ ସେମାନେ ଫିଲ୍ଅପ୍ କରିବାକୁ, ସେମାନଙ୍କର କମ୍ପ୍ଲିଟ୍ କରିବାକୁ 2 ମାସ 3 ମାସ ସମୟ ନେବେ। ତାପରେ ଆମେ ତ ଏକ୍ସପେକ୍ଟ କରୁଛୁ, ଯେତେବେଳେ ଫୁଲ୍ ଫେଜ୍ରେ ଚାଲିବା ପାଇଁ ହେଲେ 2-3 ମାସ ଆହୁରି ଲାଗିବ।
ଯେ ବିଭିନ୍ନ ସମୟରେ ଲୋକଙ୍କ ଭିତରେ ଗୋଟେ ଆଶଙ୍କା ରହୁଛି ଯେ ଏଇ ଯେଉଁ ଟାଙ୍କି କାଳେ ଫାଟିଯିବ, କ'ଣ ହେଇଯିବ, ସେଫ୍ଟି ଦୃଷ୍ଟିରୁ କେତେ ଭଲ?
ସେଫ୍ଟି ଦୃଷ୍ଟିରୁ ଦେଖନ୍ତୁ, ସିଏନ୍ଜି ଟାଙ୍କି ଫାଟିବା ଏସବୁ ଜିନିଷ ଯେଉଁ ବେକାର କଥା। ସିଏନ୍ଜି ଟାଙ୍କିରେ ଯେତିକି ପ୍ରେସରରେ ଗ୍ୟାସ୍ ପଶିବ, ତାଠୁ 3 ଗୁଣ ପ୍ରେସର ଅଧିକା ପ୍ରେସରରେ ଟେଷ୍ଟିଂ ହେଇକି ଆସୁଛି। ଆଉ ଆପଣଙ୍କର ଯଦି ଅନନୋନ୍ ପର୍ସନ୍, ଯେଉଁମାନେ ସ୍କିଲ୍ ନୁହନ୍ତି, ତାଙ୍କ ପାଇଁ କରିବେ, ସେମାନଙ୍କର ଆପଣ ଫିଟିଙ୍ଗସ୍ ଭୁଲ ହେଲେ ଆପଣଙ୍କର ସେଇଟା ହାଜାର୍ଡ଼ ହେଇପାରେ। କିନ୍ତୁ ଯେଉଁମାନେ ସ୍କିଲ୍, ଯେଉଁମାନେ ଟ୍ରେଣ୍ଡ, ସେମାନଙ୍କ ପାଇଁ କଲେ କୌଣସି ପ୍ରକାର ଅସୁବିଧା ହେବାର ନାହିଁ, କାରଣ ସେମାନେ ଲାଇସେନ୍ସ ହୋଲ୍ଡର, ତାଙ୍କ ଉପରେ ସବୁ ରିସ୍କ। ଆମେ ତ 3 ମାସ ହେଲା, 2-3 ମାସ ହେଲା ଆରମ୍ଭ କରିଛୁ। ତଥାପି ଗୋଟେ ମାସରେ ଚାରି ପାଞ୍ଚଟା ଗାଡ଼ି ଅଲରେଡ଼ି ହେଇସାରିଛି। ଆଉ ବର୍ତ୍ତମାନ ଲାଇନ୍ରେ ଅଛନ୍ତି ଯେଉଁମାନେ ଆଉ ବୁଝୁଛନ୍ତି କରିବା, ଆପଣ କରିବା ପାଇଁ ଆଡ଼ଭାନ୍ସ ପଇସା ଦେଇଛନ୍ତି, କରିବେ।
ଆପଣଙ୍କର ଏଇ ଅଞ୍ଚଳରେ ଖାଲି ଆପଣ କରୁଛନ୍ତି ନା ଅଲଗା?
ଯାଜପୁର ଜିଲ୍ଲାରେ କେବଳ ଚଣ୍ଡିଖୋଲରେ ଆମର ହାଇଟେକ୍ ଅଟୋ କେୟାର, ମୁଁ ତାର ନିଜ ପ୍ରୋପାଇଟର। BS4 ଗାଡ଼ି ହେଲେ ଆପଣଙ୍କର 42ରୁ 45 ହଜାର ଟଙ୍କା ପଇବାକୁ ପଡ଼ିବ। BS6 ଆପଣ 60ରୁ 65 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
ଏହାର ଲଙ୍ଗଜିଭିଟି କ'ଣ, କେତେ ଦିନ ଚାଲିବ, କ'ଣ ଖରାପ?
ନାଇଁ, ଗାଡ଼ି ଥିଲା ପର୍ଯ୍ୟନ୍ତ ଚାଲିବ। ଲଙ୍ଗଜିଭିଟି ଆପଣଙ୍କର 3 ବର୍ଷ ଥରେ ହାଇଡ୍ରୋ ଟେଷ୍ଟିଂ ହେବ। ଆପଣଙ୍କର ଟାଙ୍କିଟା, ସିଏନ୍ଜି ଟାଙ୍କିଟା ଫିଲିଂ, ଯେଉଁ ଟାଙ୍କିରେ ଫିଲିଂ କରୁଛନ୍ତି, ସେଇଟା 3 ବର୍ଷ ଥରେ ହାଇଡ୍ରୋ ଟେଷ୍ଟିଂ ହେବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା।
କ'ଣ ପାଇଁ?
ସେଇଟା ତାର କେତେ କେତେ ତାର ଲସ୍ ହେଇଛି, କେତେ ତାର ଅଛି, ସେଇଟା ପାଇଁ ତାର ଲାଇସେନ୍ସ ପାଇଁ ଆଉ ଥରେ ଇଏ ଆପ୍ରୁଭାଲ୍ କରିବା ପାଇଁ ସେଇଟାକୁ 3 ବର୍ଷ ଥରେ ରିନ୍ୟୁଆଲ୍ କରିବାକୁ ପଡ଼ିବ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।